ନମସ୍କାର। 24 ନିର୍ବାଚନ ପାଇଁ ପ୍ରଚାର ଏବେ ସରଗରମ, ଜୋରଦାର ପ୍ରଚାର ଆରମ୍ଭ ହୋଇଗଲାଣି। ବିଜେଡି ପାଇଁ କି ମଇଦାନକୁ ଓହ୍ଲାଇ ସାରିଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ବବି ଦାସ ଏବଂ ଭିକେ ପାଣ୍ଡିଆନ ଓହ୍ଲାଇ ସାରିଛନ୍ତି। ଅନ୍ୟପଟେ ବିଜେପି ପାଇଁ ଆପଣ ଦେଖନ୍ତୁ, ଗତକାଲି ସୋନପୁର ଆସିଲେ ବିଜେପିର ଷ୍ଟ୍ରାଟେଜି ମେକର ଚାଣକ୍ୟ ଅମିତ ଶାହା ଆସିଲେ। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ମଇଦାନରେ ଅଛନ୍ତି ଏବଂ ପୁରା ଷ୍ଟ୍ରାଟେଜି କରୁଛନ୍ତି। ୟାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ସମସ୍ତେ ବର୍ତ୍ତମାନ ମଇଦାନରେ ଅଛନ୍ତି, ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି, କାଉଣ୍ଟର ଏବଂ ପ୍ରତି କାଉଣ୍ଟର ଦେଖିବାକୁ ମିଳୁଛି। ଯେତେବେଳେ ପୁରା ଦେଖନ୍ତୁ, ବିଜେପି ବିଜେଡି ମଧ୍ୟରେ ଗୋଟେ ମେଣ୍ଟକୁ ନେଇକି କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଏବଂ ସବୁ ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ୟାରି ଭିତରେ ଯେତେବେଳେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି ଏବଂ ପ୍ରଚାର ମଇଦାନରେ ହେଭିୱେଟ୍ଙ୍କର ଯେଉଁ ମୁଡ୍ ରହିଛି ଏବଂ ନିର୍ବାଚନ ଷ୍ଟ୍ରାଟେଜି ରହିଛି ଏବଂ ପୁରା ରଣନୀତିକୁ ବଦଳାଇ ଦେଇଛି, ଯାହାକୁ ନେଇକି ଆମେ ଆଜି ଆନାଲିସିସ୍ କରିବା, ଆଲୋଚନା କରିବା। ଆମର ବଡ଼ ଆଲୋଚନା, ଯାହା ବଡ଼ ବିତର୍କ, ଯେତେବେଳେ ଆଟାକିଂ ମୋଡ୍‌ରେ ହେଭିୱେଟ୍ ରହିଛନ୍ତି, ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେତେବେଳେ ପୁରା ଆଟାକିଂ ମୋଡ୍‌କୁ ହେଭିୱେଟ୍ ଓହ୍ଲାଇଛନ୍ତି, ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ପୁରା ମଇଦାନକୁ ଓହ୍ଲାଇ ସାରିଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। ଅନ୍ୟପଟେ ବବି ଦାସ ସେ ମଧ୍ୟ ଅଛନ୍ତି ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଏବଂ ଅନ୍ୟପଟେ ଭିକେ ପାଣ୍ଡିଆନ ମଧ୍ୟ ପ୍ରଚାର କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି ଅମିତ ଶାହା। ବିଜେପି ଚାଣକ୍ୟ ଆସିଲେ, ପୁରାପୁରି ଷ୍ଟ୍ରାଟେଜି ପ୍ରସ୍ତୁତ କଲେ। ୟାର ଭିତରେ ସମସ୍ତଙ୍କ 24 ନିର୍ବାଚନ ପାଇଁକି ପୁରା ମାହୋଲ ଏବେ ସରଗରମ ରହିଛି। ପ୍ରଚାର ମଇଦାନ ପାଇଁକି ଓହ୍ଲାଇ ସାରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ବବି ଦାସ ଏବଂ ୟାର ଭିତରେ ସୋନପୁରରେ ରାଜ୍ୟ ସରକାରଙ୍କୁ ଆଟାକ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଟାର୍ଗେଟ କରିଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅମିତ ଶାହାଙ୍କ କଥା କହିବା, ମୁଖ୍ୟମନ୍ତ୍ରୀ ଆଟାକିଂ ମୋଡ୍‌ରେ ଯେତେବେଳେ ହେଭିୱେଟ୍ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ବିରୋଧୀ ଦଳଗୁଡ଼ିକୁ ସବୁ କଥାରେ ରାଜନୀତି କରୁଛନ୍ତି ବୋଲି କହିଛନ୍ତି, ବିକାଶକୁ ବିରୋଧ କରି ବିରୋଧୀ ଅପପ୍ରଚାର ଚଳାଇଛନ୍ତି, ବିରୋଧୀଙ୍କ ଅସଲ ରୂପ ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବିକାଶକୁ ବିରୋଧ କରି କେବେ କେହି ସଫଳ ହୋଇପାରି ନାହିଁ। ଅର୍ଥାତ୍ ସିଧାସଳଖ ନହେଲେ ବି ଇଏ ପୁରା ତେର୍ଛା ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମାଲୋଚନା କରିଛନ୍ତି, ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ଏବଂ ବିରୋଧୀ ଚାହୁଁନାହାନ୍ତି ଡେଭଲପମେଣ୍ଟ ହେଉ, ବିକାଶ ହେଉ ଏବଂ ପୁରା ଦୁନିଆ ସେମାନଙ୍କର ଅସଲ ରୂପ ଜାଣିସାରିଛି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ବିକାଶ ହେଉଛି ଆମ ପରିଚୟ, କିନ୍ତୁ ଦୁଃଖର କଥା ବିରୋଧୀ ବିକାଶକୁ କରାଇ ଦେଉନାହାନ୍ତି, ଆତ୍ମପ୍ରଚାର କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କି ଏକାମ୍ର ସମଲେଇ ପ୍ରକଳ୍ପ, ସବୁ କିଛି ବିରୋଧୀ ବିରୋଧ କରୁଛନ୍ତି ଏବଂ ବିରୋଧୀଙ୍କୁ ଯେଉଁ ବିକାଶ କେବେ ବି ବିକାଶରେ ବାଧକ ସାଜିବ ନାହିଁ ଏବଂ ବିକାଶ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ ଏବଂ ବିରୋଧୀଙ୍କୁ ଏଭଳି ଭାଷାରେ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି। ସେହିପରି ଆମେ ଦେଖିଛୁ କିଭଳି ଭାବରେ ସମସ୍ତଙ୍କ ନଜର ଥିଲା କି କ'ଣ ହେବ, ମୁଖ୍ୟମନ୍ତ୍ରୀ କ'ଣ କହିବେ ମଇଦାନକୁ ଓହ୍ଲାଇଲେ। ଏବଂ ୟାରି ଭିତରେ ଆମେ ନଜର ପକାଇ ନେବା ଏବେ ଅମିତ ଶାହା, ଯେତେବେଳେ ବିଜେପିର ଷ୍ଟ୍ରାଟେଜି ମେକର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସିଲେ ଏବଂ ପୁରା ଷ୍ଟ୍ରାଟେଜି ସହିତ କିଭଳି ଭାବରେ ସମାଲୋଚନା କଲେ, ଓଡ଼ିଶାରେ ପୁରା କଡ଼ା ସମାଲୋଚନା କଲେ ଏବଂ କହିଲେ, 25 ବର୍ଷ ଧରି ଗୋଟିଏ ଦଳକୁ ଆପଣ ଦେଇଛନ୍ତି, ଆମକୁ 5 ବର୍ଷ ସମୟ ଦିଅନ୍ତୁ। ଓଡ଼ିଶାର ବିକାଶ ହୋଇନି, ଖଣିଜ ସମ୍ପଦରେ ଓଡ଼ିଶା ଭରପୁର, କିନ୍ତୁ ଓଡ଼ିଶା ଗରିବ, ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି, ଏଥର ବିଜେଡି ସରକାରକୁ ଓପାଡ଼ି ଫିଙ୍ଗି ଦିଅ। କଡ଼ା ଭାଷାରେ ଦେଖିବା କି ଯାହା ଅନୁମାନ କରାଯାଉଥିଲା ତାହା ନିଶ୍ଚିତ ଭାବରେ ସତ। କାହିଁକି ନା ଯେତେବେଳେ ବିଜେପି କର୍ମୀ ନେତା ଏକଦମ ଦେଖିବା କି ଉତ୍ସାହିତ, କାହିଁକି ନା ଯେତେବେଳେ ଷ୍ଟ୍ରାଟେଜି ମେକର ବିଜେପିର ଚାଣକ୍ୟ ଅମିତ ଶାହା ଆସିଲେ ଏବଂ କଡ଼ା ସମାଲୋଚନା କଲେ, ଭାଷା ସଂସ୍କୃତିର ସୁରକ୍ଷା କଥା ମଧ୍ୟ ଉଠାଇଲେ, ଭାଷା ସଂସ୍କୃତିର ସୁରକ୍ଷା ପାଇଁ ଓଡ଼ିଶାରେ ବିଜେପି ଆସିବା ଦରକାର ଏବଂ ତା ସହିତ ଅନେକ କିଛି ମଧ୍ୟ କଥା କହିଛନ୍ତି। ଏବଂ ଯଦି ଆପଣ 5 ବର୍ଷ ଆମକୁ ସମୟ ଦେବେ, ଆମେ ଓଡ଼ିଶାକୁ ଏକ ନବ ରାଜ୍ୟରେ ଗଢ଼ି ତୋଳିବୁ। ଓଡ଼ିଶାର ଅନେକ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ତା ସହିତ ରାମ ମନ୍ଦିରକୁ ଡାଇଭର୍ଟ କରିବାକୁ ପୁରାପୁରି ପ୍ରସଙ୍ଗ କରାଗଲା, ସେ କଥା ମଧ୍ୟ କହିଛନ୍ତି। ତା ସହିତ ଡେଭଲପମେଣ୍ଟ ବିକାଶ କଥା ମଧ୍ୟ କହିଛନ୍ତି। ତ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଗୋଟେ ଆରୋପ ପ୍ରତ୍ୟାରୋପଣ ଦେଖିବାକୁ ମିଳୁଛି ଠିକ କେତିକି ବେଳେ, କାହିଁକି ନା ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଏଭଳି ଆଭିମୁଖ୍ୟ ଦେଖୁଛୁ ଆମେ, ପ୍ରଚାର ମଇଦାନରେ ହେଭିୱେଟ୍ଙ୍କ ଆଟାକିଂ ମୁଡ୍ ଦେଖୁଛୁ, ଯାହା ପୁରା ଷ୍ଟ୍ରାଟେଜି ବା ରଣନୀତିକୁ ବଦଳାଇ ଦେଇଛି। ଏବଂ ଯେତେବେଳେ ଆରୋପ ପ୍ରତ୍ୟାରୋପ ଜୋର ଧରୁଛି, ଦୁଇ ଦଳ ଭିତରେ ଜବାବ ପ୍ରତି ଜବାବ ମଧ୍ୟ ସାମ୍ନାକୁ ଆସିଲାଣି। କିଛି ଦିନ ତଳେ ବିଜେପି ବିଜେଡି ଭିତରେ ମେଣ୍ଟ ନେଇକି ଯେଉଁ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନରେ ଆମେ ଦେଖୁଛୁ ସବୁ ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ଅମିତ ଶାହା ଆସିଲେ ଏବଂ ସୋନପୁର ସଭାରେ ପୁରା ଆକ୍ରମଣ କଲେ, ଅଫିସର ମାଧ୍ୟମରେ ଭୟଙ୍କର ଭ୍ରଷ୍ଟାଚାର କରିଛି ଏଠାକାର ସରକାର, ସେ କଥା ଉଠାଇଛନ୍ତି ଏବଂ ତା ସହିତ ଓଡ଼ିଶାର ପ୍ରାକୃତିକ ସମ୍ପଦ ଓଡ଼ିଶାରେ ରହିଛି, କିନ୍ତୁ ବିରୋଧୀ ଠାରୁ ଦୂରରେ ଅଛି। ତା ସହିତ ଓଡ଼ିଶାବାସୀ ଯେଉଁ ଅନୁଦାନ ଏଠାକାର ସରକାର ନିଜ ନାଁରେ ହାଇଜାକ୍ କରୁଛନ୍ତି, ନବୀନ ବାବୁଙ୍କ ଫଟୋ ଲଗାଇ ସବୁ ନିଜ ନାଁରେ ନେଇଯାଉଛନ୍ତି। ଓଡ଼ିଶାବାସୀ ଜାଣିଛନ୍ତି, ଚାଉଳ ଘର ମୋଦି ଦେଉଛନ୍ତି। ପୁରା ରାଜ୍ୟ ସରକାରଙ୍କୁ ଏଠି ଶାଣିତ ଭାବରେ ଆକ୍ରମଣ କରିଛନ୍ତି, ଗୋଟେ ଆଟାକିଂ ମୁଡକୁ ଆସିଛନ୍ତି ଅମିତ ଶାହ, ଆମେ ଦେଖିଲୁ। ତ ଯେତେବେଳେ ପୁରା ହେଭିୱେଟ୍ଙ୍କର ଏଭଳି ଆକ୍ରମଣ ଦେଖିବାକୁ ମିଳୁଛି, ଅନ୍ୟପଟେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ତ ନିଶ୍ଚିତ ଭାବରେ ଅନ୍ୟପଟେ ଭିକେ ପାଣ୍ଡିଆନ, ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ରହିଛନ୍ତି ବବି ଦାସ, ସେ ମଧ୍ୟ ବର୍ତ୍ତମାନ ସମୟରେ ଆକ୍ରମଣ ପ୍ରତି ଆକ୍ରମଣ କରୁଛନ୍ତି। ତ ବର୍ତ୍ତମାନ ଦେଖିବା କି ଯେଉଁଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ନିର୍ବାଚନ ଠିକ ପୂର୍ବରୁ ଇଏ ପୁରା ରଣନୀତିକୁ ବଦଳାଇ ଦେଇଛି, ଯାହାକୁ ନେଇକି ଆମେ ଆନାଲିସିସ୍ କରିବା, ଆଲୋଚନା କରିବା। ଆମ ସହିତ ଅତିଥି ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ ଏବଂ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବି। କିନ୍ତୁ ଆମ ସହିତ ଗ୍ରାଉଣ୍ଡରୁ ଆମ ପ୍ରତିନିଧି ଅଜେଶ ଅଛନ୍ତି, ଦୁଷ୍ମନ୍ତ ମଧ୍ୟ ଅଛନ୍ତି। ଏଇ ଯୋଉ କାଉଣ୍ଟର ଆଟାକ୍ ଏବଂ ଆକ୍ଷେପ ପ୍ରତି ଆକ୍ଷେପକୁ ସେମାନେ ବେଶ ଭଲ ଭାବରେ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। ପ୍ରଥମେ ନିଶ୍ଚିତ ଭାବରେ ଆସିବି ଦୁଷ୍ମନ୍ତ ଟିକେ ଆପଣଙ୍କ ପାଖକୁ। ଆପଣ ତ ଲଗାତାର କିଛି ଦିନ ହେଲାଣି ସେଠାକାରେ ଅଛନ୍ତି, କିଭଳି ଭାବରେ ଯୋଉ ପ୍ରଚାର ଷ୍ଟାଇଲ ଆପଣ ଦେଖନ୍ତୁ, ପୁରା ଗୋଟେ ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ନିଜେ ମଧ୍ୟ ଗ୍ରାଉଣ୍ଡରେ ଦେଖୁଛନ୍ତି। ତ ଇଏ ପ୍ରକୃତରେ 24 ନିର୍ବାଚନକୁ ଇଏ କେତେ ପ୍ରଭାବିତ କରିପାରେ ଏବଂ ଏଇ ଯୋଉ ଆରୋପ ପ୍ରତ୍ୟାରୋପର ମାହୋଲ କେମିତି ରହିଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା 24 ନିର୍ବାଚନକୁ ନେଇ ଏପ୍ରିଲ 25 ତାରିଖ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଯାହା ଥିଲା, ଏପ୍ରିଲ 25 ଅମିତ ଶାହାଙ୍କର ଗସ୍ତ ପରେ ଏକ ପ୍ରକାର ପରିବର୍ତ୍ତନ ହେଇଛି। ବର୍ତ୍ତମାନ କର୍ମୀମାନେ ଆକ୍ଟିଭ ହେଇଯାଇଛନ୍ତି, କାରଣ ଭାରତୀୟ ଜନତା ପାର୍ଟିର ଯିଏ ଚାଣକ୍ୟ, ଯିଏ ଷ୍ଟ୍ରାଟେଜି ମେକର, ସିଏ ଯେତେବେଳେ ଆସି ଷ୍ଟାଣ୍ଡ କ୍ଲିୟର କରିଦେଲେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ କିଭଳି ଭାବରେ ଓଡ଼ିଶାରେ ଲଢ଼େଇ କରିବ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ପୁରାପୁରି ଫୁଲ୍ ଫ୍ଲେଜ୍ରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିବେ ଗତକାଲିର ଦୁଇଟି ଦିଗକୁ ଆମେ ଆଲୋଚନା କରିପାରିବା ଆଜି। ଗୋଟିଏ ହେଉଛି ଅମିତ ଶାହ କିଭଳି ଭାବରେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଲେ ଏବଂ ପ୍ରସଙ୍ଗ ଉଠେଇଲେ, ଅର୍ଥାତ୍ ରାଜନୈତିକ ଦୃଷ୍ଟିକୋଣରୁ ବିରୋଧୀଙ୍କୁ କିଭଳି ଭାବରେ ଆଟାକ୍ କରାଯାଏ ତାହା ଅମିତ ଶାହ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ଓଡ଼ିଶାରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ 24 ନିର୍ବାଚନର ଯେଉଁ ମୁଖ୍ୟ ପ୍ରସଙ୍ଗ ହେବ ବା ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭାବରେ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଲଗାତାର ଗତ 5 ବର୍ଷ ଧରି ବିଜୁ ଜନତା ଦଳ ସରକାର ବିରୋଧରେ ଉଠେଇଛି, ସେଇ ପ୍ରସଙ୍ଗକୁ ଅମିତ ଶାହ ଉଠେଇଛନ୍ତି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ଆଟାକ୍ କରିଛନ୍ତି, ଇଏ କଥାରୁ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ଫୁଲ୍ ଫ୍ଲେଜ୍ରେ ଗ୍ରାଉଣ୍ଡକୁ ଲଢ଼େଇ କରିବା ପାଇଁ ପ୍ରସ୍ତୁତି ଯେଉଁ ଥିଲା ତାହା ଏକ ପ୍ରକାର ମଇଦାନକୁ ଓହ୍ଲେଇ ଯାଇଛି। ଆପଣ ଦେଖିବେ ଗତକାଲିର ଯଦି ଅମିତ ଶାହାଙ୍କର ସ୍ପିଚ୍ ବା ଅଭିଭାଷଣରୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ କେନ୍ଦ୍ରରେ ମୋଦି ସରକାର କିଭଳି ଭାବରେ ଆସିବେ ତୃତୀୟ ଥର ପାଇଁ ସେ କଥାକୁ ସ୍ପଷ୍ଟ କରିଛନ୍ତି ଏବଂ ଓଡ଼ିଶାରେ ସେମାନେ ଲଢ଼େଇ କରି।
ତ ପୁରା ଗୋଟେ ଆଟାକିଂ ମୋଡକୁ ଆସିଥିଲେ ଦୁଷ୍ମନ୍ତ, ଆପଣ ମଧ୍ୟ ନିଜେ ସେଠାରେ ଗ୍ରାଉଣ୍ଡରେ ଥିଲେ, କର୍ମୀଙ୍କ ଭିତରେ କେମିତି ଉତ୍ସାହ ଥିଲା ଯେତେବେଳେ ଅମିତ ଶାହ ବିଜେପିର ଷ୍ଟ୍ରାଟେଜି ମେକର ଚାଣକ୍ୟ ଯେଉଁଭଳି ଭାବରେ ଆଟାକିଂ କଲେ ଏବଂ ଯେଉଁଭଳି ଶାଣିତ ସ୍ୱରରେ ସମାଲୋଚନା ମଧ୍ୟ କଲେ ଠିକ ନିର୍ବାଚନ ପୂର୍ବରୁ, ତା କର୍ମୀଙ୍କ ମନୋବଳକୁ ଆହୁରି ବଢ଼ାଇ ଦେଇଛି। ଅଜେଶ, ଆପଣଙ୍କ ପାଖକୁ ଆସିବି। ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପର ପର୍ବ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି ଏବଂ ବିଜେଡିକୁ ନେଇକି ବିଜେପିର ଯୋଉ ଆଭିମୁଖ୍ୟ ଆହୁରି ସ୍ପଷ୍ଟ ହେଲା କି, ଏବଂ ତା ସହିତ ଏଇ ଯୋଉ ଆଟାକ୍ ଏବଂ ପ୍ରତି ଆଟାକ୍ ଦେଖିବାକୁ ମିଳୁଛି, କାଉଣ୍ଟର ଆଟାକ୍, ଆଗକୁ ଏଭଳି ଜାରି ରହିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ।